ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁଆଁରପୁର ଗାଁରେ ଗ୍ୟାସ୍ ଟାଙ୍କି ଫାଟି ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଘରେ ରୋଷେଇ କରୁଥିବା ବେଳେ ହଠାତ୍ ଟାଙ୍କିରେ ନିଆଁ ଲାଗିଯିବା ସହ ଫାଟି ଯାଇଥିଲା। ଏଥିରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କୁ ବାଲେଶ୍ୱର ଜିଲ୍ଲାରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ହେବା ଫଳରେ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ରେମଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମଣା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଡାକ୍ତରଖାନାରେ ପହଞ୍ଚିଥିଲେ। ବିଶ୍ୱ ଚକ୍ଷୁ ଦିବସ ଅବସରରେ କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ପକ୍ଷରୁ ଗୁରୁବାର ସ୍ଥାନୀୟ ସୀତା ଭବନଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଡାକ୍ତର ଏସ୍ପିଡି ପଣ୍ଡା ଓ ଏସ୍ସିଡି ଭିଜନ ସେଣ୍ଟରର ପ୍ରକଳ୍ପ ପରିଚାଳକ ଅମିତାଭ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ 326 ଜଣଙ୍କର ମାଗଣା ଚକ୍ଷୁ ଚିକିତ୍ସା କରାଯିବା ସହ 78 ଜଣଙ୍କୁ ମାଗଣା ଚଷମା ଦିଆଯାଇଥିଲା। ପ୍ରେସ୍ କ୍ଲବ କାର୍ଯ୍ୟକାରୀ ସଭାପତି ସୁରଦାସ ବାଗ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ଯୁଗଳ କିଶୋର ଶବର, ସହ ସମ୍ପାଦକ ରୋହନ ମହତ, ଜଗମୋହନ ତାଣ୍ଡି ପ୍ରମୁଖ ସହଯୋଗ କରିଥିଲେ।
ଆଜି ବିଶ୍ୱ ଦୃଷ୍ଟି ଦିବସ 2022ରେ ଆମର ପ୍ରେସ୍ କ୍ଲବ କଣ୍ଟାବାଞ୍ଜି ଏବଂ SCD I hospital Titlagarh ତରଫରୁ ଏନ ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ବ୍ୟବସ୍ଥା କରାଯାଇଛି। ଆଉ ବହୁତ ସଂଖ୍ୟାରେ ଆମର ଗରିବ ଲୋକମାନେ, ବୁଢ଼ାବୁଢ଼ୀମାନେ ଆସିଛନ୍ ତାଙ୍କର ଚକ୍ଷୁ ଚିକିତ୍ସା ଲାଗି ଆଉ ବହୁତ ଉପକୃତ ହେଉଛନ୍। ଏଥିରେ ଆଗରୁ ବି କରାହେଇଛି, ପ୍ରତିବର୍ଷ ହେଉଛି। ସବୁ ସମୟରେ ଆମର SCD Eye Hospital Titlagarh eye camp ମାନେ କରିକରି ମାଗଣାରେ ଟ୍ରିଟମେଣ୍ଟ କରୁଛନ୍। ତ ଏଇଟା ବହୁତ ଭଲ ପଦକ୍ଷେପ।
ବୁଧବାର ବିନିକା ଟାଉନ ହଲ୍ଠାରେ ସ୍ୱର୍ଗତ ଅଭିଜିତ ପୂଜାହାରୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ବିନିକା ସଦର ସମ୍ବାଦ ସାହିତ୍ୟଘର ସଭାପତି ପ୍ରମୋଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅଭିଜିତ ପୂଜାହାରୀ ରାଜ୍ୟସ୍ତରୀୟ ସ୍ମୃତି କମିଟି ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଟାଉନ ହଲ୍ରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହାସହ ଚକ୍ଷୁ ପରୀକ୍ଷା, ସ୍ୱାସ୍ଥ୍ୟ ପରାମର୍ଶ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଡିଓ ବ୍ୟାସଦେବ ବେହେରା, ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୁମାର ରଥ ପ୍ରମୁଖ ଏହି ସ୍ମୃତି ଚାରଣ ସଭାରେ ଉପସ୍ଥିତ ଥିଲେ। ବଲାଙ୍ଗୀର ଖୋର୍ଦ୍ଧା ରେଳପଥର କାମ ଶୀଘ୍ର ସମ୍ପୂର୍ଣ୍ଣ କରିବା ଦାବିରେ ଜୋର ଧରିଛି ଆନ୍ଦୋଳନ। ଗତ କିଛିଦିନ ତଳେ ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲାର ବୁଦ୍ଧିଜୀବୀମାନଙ୍କୁ ନେଇ ଗଠନ କରାଯାଇଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସଂଘର୍ଷ ସମିତି। ଖୋର୍ଦ୍ଧା ରେଳପଥ କାମ ତ୍ୱରାନ୍ୱିତ କରିବା ଦାବିରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛି ସଂଘର୍ଷ ସମିତି। ଏହି ଆନ୍ଦୋଳନରେ ଜିଲ୍ଲାର ଶତାଧିକ ସଂଗଠନ ସାମିଲ ହୋଇଛନ୍ତି। ସେପଟେ ସୋନପୁର ଓ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆରମ୍ଭ ହୋଇଛି ଗଣଧାରଣା। ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ସାହାରା ଇଣ୍ଡିଆର ଏଜେଣ୍ଟଙ୍କ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ସାହାରା ଇଣ୍ଡିଆ ଉପରେ ରୋକ ଲଗାଇବା ପରେ ଏଜେଣ୍ଟମାନଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଜମାକାରୀମାନଙ୍କୁ ଟଙ୍କା ମ୍ୟାଚୁରିଟି ପରେ ମଧ୍ୟ ଅର୍ଥ ଫେରସ୍ତ ମିଳୁନାହିଁ। ଫଳରେ ଜମାକାରୀଙ୍କ ଭାଗ୍ୟ ବର୍ତ୍ତମାନ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଏହାସହ ଜବରଦସ୍ତ ଟଙ୍କା ଫେରାଇବାକୁ ବାଧ୍ୟ କରିବା ସଙ୍ଗେ ସଙ୍ଗେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ଆସୁଛି। ତେଣୁ ଏହାର ପ୍ରତିକାର ପାଇଁ ଦାବି କରି ଏଜେଣ୍ଟଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସାହାରା ଇଣ୍ଡିଆର ବିଗତ 30 ବର୍ଷ ହେଲା କାର୍ଯ୍ୟକାରୀ କରିଆସୁଥିଲୁ। ବିଗତ କିଛି ଦିନ ହେବ ସାହାରା ଇଣ୍ଡିଆର ପେମେଣ୍ଟ ବର୍ତ୍ତମାନ ହେଇପାରୁନାହିଁ, ଯାହାଫଳରେ ଜନସାଧାରଣ ଜମାକର୍ତ୍ତାମାନେ ଆମକୁ ଟିକେ ପରିଶାନ କରୁଛନ୍ତି। ଆମେ ଜିଲ୍ଲାପାଳ ପାଖକୁ ଆସିଛୁ ଆମ ଦାବି ଜଣାଇବା ପାଇଁ ଯେ ଲୋକଙ୍କ ତାଙ୍କ ଜମାକର୍ତ୍ତାଙ୍କ ପଇସା କେମିତି ସୁରକ୍ଷିତ ଭାବରେ ପାଇଯାଆନ୍ତୁ। ଏହା ନ ହୁଏ ଆଗାମୀ ଦିନରେ ଆମେ ଏଠି ଆହୁରି ଆନ୍ଦୋଳନ କରିବୁ, ପୁରା ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବୁ। ସରକାର ପାଖରେ ଆମେ ଦାବି ରଖିବୁ। ଯେହେତୁ ଆମେ ୟା ଦେହରେ ବିଗତ 30 ବର୍ଷ ହେଲା ଚଳି ଆସୁଥିଲୁ, ଆମ ପରିବାର ବି ଆଜି ଚଳୁଥିଲେ। ଆମେ ଆଜି 6 ମାସ କି ବର୍ଷେ 2 ବର୍ଷ ହେଲାଣି ଏପର୍ଯ୍ୟନ୍ତ ଖାଇବା ବି ପାଉନୁ। ଆମେ ବହୁତ ପରିଶାନରେ ଅଛୁ।
36ତମ ଧନୁଯାତ୍ରା ମହୋତ୍ସବ ପାଇଁ ବଙ୍ଗୋମୁଣ୍ଡାରେ ସଦରରେ ଥିବା ଖେଳପଡ଼ିଆଠାରେ ଆଜି ଶୁଭ ଖମ୍ବ ସ୍ଥାପନ କରାଯାଇଛି। ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସନୀ ଓ ଗାଁର ସମସ୍ତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହ ଆଜ୍ଞାମାଳ ଆସିବା ପରେ ଶୁଭଖମ୍ବ ସ୍ଥାପନ କରାଯାଇଥିଲା। ଏହି ଅବସରରେ ବଙ୍ଗୋମୁଣ୍ଡା ତହସିଲଦାର, ବିଡିଓ, ଥାନା ଅଧିକାରୀ, ସ୍ଥାନୀୟ ସରପଞ୍ଚ ଅତିଥି ରୂପେ ଯୋଗ ଦେଇଥିଲେ। କରୋନା କଟକଣା ପାଇଁ 2 ବର୍ଷ ଧରି ବନ୍ଦ ପଡ଼ିଥିଲା ଧନୁଯାତ୍ରା ମହୋତ୍ସବ। ଚଳିତ ବର୍ଷ ଯାତ୍ରାରେ ବହୁତ ଜନସମାଗମ ହେବା ସହ ବିଭିନ୍ନ ରାଜ୍ୟରୁ ସାଂସ୍କୃତିକ ଦଳ ସାମିଲ ହେବା ନେଇ ଆୟୋଜକ କମିଟି ପକ୍ଷରୁ କୁହାଯାଇଛି।
ଆଜି ଆମ 36ତମ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଆଉ ଏଇଟା 4 ନଭେମ୍ବରରୁ 8 ନଭେମ୍ବର ତକ ପାଳନ କରାଯିବ।
କରୋନା କଟକଣା ଲାଗି 2 ବର୍ଷ 2020 2021 ବର୍ଷଟା ଆମର ବନ୍ଦ ରହିଥିଲା। କିନ୍ତୁ ଏ ବର୍ଷ ପ୍ରବଳ ଭିଡ଼, ଯାହା ଭିଡ଼ ହେଉଥିଲେ ତାର ଦେଢ଼ ଗୁଣା ଭିଡ଼ ହେବେ ବୋଲିକରି ଆଶା କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମେ ରାଜ୍ୟ ବାହାର ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କୁ ଆମନ୍ତ୍ରଣ କରିଛୁ। ତା ସଙ୍ଗେ ସଙ୍ଗେ ଆମର ଲୋକକଳାକୁ ବଞ୍ଚେଇବା ଲାଗି ଆମର ଲୋକାଲ କଳାକାରମାନଙ୍କୁ ବି ଡକା।
ସ୍କୁଲ ଭିତରେ ମାତାଲ ଅବସ୍ଥାରେ ଥିବା ଦୁଇ ଜଣ ଶିକ୍ଷକଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍କୁଲରେ ତାଲା ପକାଇବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ମାଟୁପାଲି ୟୁପି ସ୍କୁଲର ଏହି ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ଦେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ଭୋଇ।
ବୁଧବାର ଦିନ ମାଷ୍ଟର ମଦ ପାଣି ପିଇକରି ସ୍କୁଲରେ ଝାଡ଼ା ଝୁଡ଼ି ପରିସ୍ରା ପୁରିସ୍ରି କରିଦେଇଛନ୍। ଲାଟ୍ରିନ୍ ବାଥରୁମ୍ ତ ସ୍କୁଲର କିଛି ନି ହେବାର୍, ସେଥିର୍ ଲାଗି ତାଲା ଦିଆହେଇଛି। ସ୍କୁଲରେ ବହୁତ ପ୍ରୋବ୍ଲେମ୍ ହଉଛେ ଆଉ ମାଷ୍ଟର ବି ବହୁତ ପ୍ରୋବ୍ଲେମ୍ କରିଛନ୍। ସ୍କୁଲକେ ଏକ ମାସ ହେଲା ସ୍କୁଲକେ ବି ଭଲସେ ଆସବାର୍ ନି ମାଷ୍ଟର, ସେଥିର୍ ଲାଗି ତାଲା ଦିଆହେଇଛି।
ଆଜ୍ଞା କାଲିକା ଆଇଲେ ମଦ ପାନି ପିଇକିନା ମାଛ ମାଂସ ଖାଇକିନା ପରିସ୍ରା କରିଦେଇছে ଆରୁ ଟାଇଫିନ୍ ପଇସା ଗଲାନି ଦେବା।
ଆମର ବି ଛୁଆ ଦୁଇଟା ପଢ଼ୁଛନ୍, ମୋର୍ ଛୁଆ ଦୁଇଟା। ଆଉ ସ୍କୁଲର ପାଏନ୍ ବି ଝରି ଯାଉଛେ, ରନ୍ଧାବଢ଼ା ବି ଅସୁବିଧା ହଉଛେ। ଆରୁ ମାଷ୍ଟର ସବୁଦିନେ 12 ବଜେକେ ଆସୁଛନ୍, ମଦ ପାଏନ୍ ପିଉଛନ୍, ଛୁଆମାନଙ୍କର ପଢ଼ାବାର୍ ନି ବି ପଢ଼ାବାର୍ ବି ଅସୁବିଧା ହଉଛେ। କାଗଜ ପତର ବି କିଛି ମେଣ୍ଟେନ୍ କରି ନି ପାରବାର୍। ଆରୁ ସେ ହେଡ଼ମାଷ୍ଟର ଆଜ୍ଞାକେ ଆମକୁ ଦରକାର ନି, ଅଲଗା ଆଜ୍ଞାକେ ଦଉଁ।
ଇ ଯେତେ ସ୍କୁଲ ପଦର ଚକଚକାସି କି ସବୁ ଓଦାଲ ହିସାବରେ ପଡ଼ିଥିସି। ଯାହା ଛୁଆମାନେ କହୁଛନ୍ ବି, ଯାହା ଜାଣୁଛୁଁ କାଲି ଠାନୁ ଏଇଟା ବି ଝାଡ଼ା ଝୁଡ଼ି ବସି ଆବାର ଏଇଟା ପାଇଖାନା ଖୋଲିছে କା ମାଷ୍ଟର? ଏଇଟା ଏନ୍ତା ଏନ୍ତା କରବା ଭଲ୍ ଶିକ୍ଷକ ଦିଗର ଲୋକ କି ସେ ମୁରୁଖ ଗୁଟେ ଏଇଟା ଆସି ଆମର ସ୍କୁଲକେ। ଯେତେ ଟିଫିନ୍ ପତର କାହାଟା ମିଲୁଛେ ବୋଲୁଛନ୍, କେ ଟିଫିନ୍ ନି ପାବାର୍, କେ କାଣା ନି ପାବାର୍ ବୋଲୁଛନ୍, କେ ରନ୍ଧା ବଢ଼ା ଭିତରେ ବି ବହୁତ କମ୍ପ୍ଲେନ୍ ହଉଛେ, କେନ୍ତି କୀଟ ବି ବୁଲୁଥିସି ବସନ୍। ଇ ନାଦି ପରପଞ୍ଚ କଥା ସବୁବେଳେ ଶୁଣୁଛୁ ଆମ ଗାଁ ଲୋକ।
ଆପଣ କାଣା ଚାହୁଁଛନ୍ ଉପରେ?
ମାଷ୍ଟରକେ ଆମେ ନି ଚାହବାର୍, ଦୁସରା ମାଷ୍ଟର ସରକାର ଦେବା ତ ଦେବା, ନହେଲେ ମାଷ୍ଟର ଚାହନା ନ।
ଏ ତାଲା ଯେନ୍ ପକେଇଛନ୍, କେତେ ଦିନ ପଡ଼ିଥିବା?
ଯେବେ ସେ ନୂଆ ମାଷ୍ଟର ଦେବା ବୋଲେ ତେବେ ଯାଇ ତାଲା ଖୋଲା ଯିବା, ନହେଲେ ଏଇ ଲୋକଙ୍କୁ ଦରକାର ନ।